ନମସ୍କାର। କୋଇଲାର ରଙ୍ଗ କଳା, ରକ୍ତର ରଙ୍ଗ ଲାଲ। କଳା କୋଇଲା ପାଇଁ ଲାଲ ହୋଇ ଚାଲିଛି ବ୍ରଜରାଜନଗରର ମାଟି। ନବ ଦାସଙ୍କ ହତ୍ୟା କ'ଣ ଶେଷ ହତ୍ୟା, ନା ପରେ ବି ବ୍ରଜରାଜନଗର ଦେଖିବ ବା ଝାରସୁଗୁଡ଼ା ଦେଖିବ ଆହୁରି ଅନେକ ହତ୍ୟା, କୋଇଲା ପାଇଁ ହତ୍ୟା, କୋଇଲା ବ୍ୟବସାୟ ପାଇଁ ହତ୍ୟା, ଅର୍ଥ ଓ କ୍ଷମତା ପାଇଁ ହିଂସାର ବାତାବରଣରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ନାହିଁ, ଏହା ଏବେ ଏକ ସବୁଠୁ ବଡ଼ ପ୍ରଶ୍ନ। ବ୍ରଜରାଜନଗରରେ କୋଇଲା ପାଇଁ ବ୍ୟବସାୟିକ ପ୍ରତିଯୋଗିତା ଏବଂ ରାଜନୈତିକ ପ୍ରତିଯୋଗିତା ଦେଖି ଆସିଛି। ଏ ଶତାବ୍ଦୀର ପ୍ରଥମ ଦଶନ୍ଧିରୁ ଏ ପର୍ଯ୍ୟନ୍ତ ଚାଲିଛି ସେ ଧାରା। 2003 ମେ 3 ତାରିଖ ନିହତ ହେଲେ ତତ୍କାଳୀନ କଂଗ୍ରେସ ଜିଲ୍ଲା ସଭାପତି, ଝାରସୁଗୁଡ଼ା ଜିଲ୍ଲା ସଭାପତି ଶ୍ୟାମସୁନ୍ଦର କେଡ଼ିଆ। ସେତେବେଳେ ନବ ଦାସ ଥିଲେ କଂଗ୍ରେସରେ, ପଦବୀଧାରୀ ନଥିଲେ, ସଭାପତି ନଥିଲେ। ସଭାପତି କେଡ଼ିଆଙ୍କ ଅଧୀନରେ କାମ କରୁଥିଲେ ନବକିଶୋର ଦାସ। କେଡ଼ିଆଙ୍କ ହତ୍ୟାକାଣ୍ଡରେ ଗିରଫ ହେଲେ କାନ୍ତା ଦାସ ନାମକ ଜଣେ ଜଣାଶୁଣା ମାଫିଆ। କୁହାଯାଏ ସେ କାଳେ ଥିଲେ ସୁପାରି କିଲର। ତାଙ୍କୁ କେହି ପଇସା ଦେଇ ଶ୍ୟାମସୁନ୍ଦର କେଡ଼ିଆଙ୍କୁ ହତ୍ୟା କରାଇଥିଲା। କେଡ଼ିଆଙ୍କ ମୃତ୍ୟୁର ହତ୍ୟାର ମୁଖ୍ୟ ଅଭିଯୁକ୍ତ କାନ୍ତା ଦାସ ଗିରଫ ହୋଇଥିଲେ, ପୋଲିସ କଷ୍ଟଡିରେ ଥିଲେ। ତାଙ୍କୁ କୋର୍ଟ ନିଆଯାଉଥିଲା ହାଜର କରିବା ପାଇଁ। ସେଇ 2003 ସେପ୍ଟେମ୍ବର 25 ତାରିଖ ପୋଲିସ ହେଫାଜତରେ ଥିଲାବେଳେ କାନ୍ତା ଦାସଙ୍କ ଉପରକୁ ଦୁଇ ଜଣ ଅଜଣା ଆତତାୟୀ ବୋମା ଫିଙ୍ଗିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଲା। ଅଜଣା ଆତତାୟୀଙ୍କ ପିଛା କଲେ ପୋଲିସ ବଳ, ସେମାନେ ଫେରାର ହେଲେ। ଫେରାର ହେବା ବାଟରେ ଓରାମପୁର ନାମକ ଏକ ଗାଁ ନିକଟରେ ଥିବା ଏକ ପଳାଶ ଜଙ୍ଗଲରେ ଲୁଚିଗଲେ। ଖୋଜି ଖୋଜି ପୋଲିସ ତାଙ୍କୁ ସେଠି ପହଞ୍ଚିଲା ଏବଂ ଦେଖିଲା ସେମାନେ ପଳାଶ ଗଛରେ ଚଢ଼ିକିରି ଆତ୍ମଗୋପନ କରିଛନ୍ତି। ପୋଲିସ ତାଙ୍କୁ ଗିରଫ କରିପାରିଥାନ୍ତା, ଆହତ କରି ଗିରଫ କରି ଅନୁସନ୍ଧାନ ଜାରି ରଖିପାରିଥାନ୍ତା ଶ୍ୟାମ କେଡ଼ିଆଙ୍କ ହତ୍ୟାକାଣ୍ଡର, କାନ୍ତା ଦାସର ହତ୍ୟାକାଣ୍ଡର। କିନ୍ତୁ ସେଇଠି ହେଲା ଏନକାଉଣ୍ଟର। ପୋଲିସ ଗୁଳିରେ ନିହତ ହେଲେ ଦୁଇ ଅଜଣା ଆତତାୟୀ। ସବୁଦିନ ପାଇଁ ଲୋପ ପାଇଗଲା ଶ୍ୟାମ କେଡ଼ିଆ ହତ୍ୟାକାଣ୍ଡର ପ୍ରମାଣ, କାନ୍ତା ଦାସ ହତ୍ୟାକାଣ୍ଡର ପ୍ରମାଣ। ସେତେବେଳେ ଦୀପ୍ତେଶ ପଟ୍ଟନାୟକ ଥିଲେ ଝାରସୁଗୁଡ଼ା ଆର୍ଏସ୍ପି। ଏ ଘଟଣା ସେତିକିରେ ବନ୍ଦ ହେଲା ନାହିଁ। କୋଇଲା ପାଇଁ ଶ୍ୟାମସୁନ୍ଦର କେଡ଼ିଆ ବି ଥିଲେ କୋଇଲା ବ୍ୟବସାୟୀ, କାନ୍ତା ଦାସ ଥିଲେ କୋଇଲା ମାଫିଆ। ଏଇଠି ବନ୍ଦ ହେଇନଥିଲା ହତ୍ୟାର ଧାରା। 2010 ଜୁନ୍ ମାସରେ ନିହତ ହେଲେ ଆଉ ଜଣେ କୋଇଲା ବ୍ୟବସାୟୀ ଅର୍ଜୁନ ସିଂ। ବୟସ ତାଙ୍କୁ ଥିଲା ସେତେବେଳେ ମାତ୍ର ହେଇଥିଲା 35 ବର୍ଷ ବୟସ। 2010ରେ ଗୋଟେ ପିଟିସନ୍ କମିଟି ଯାଇଥିଲା ବିଧାନସଭାର ବିଷ୍ଣୁ ଦାସଙ୍କ ଅଧ୍ୟକ୍ଷତାରେ। ସେତେବେଳେ କାନ୍ତା ଦାସ ହତ୍ୟାକାଣ୍ଡ ନେଇ ତାଙ୍କ ପାଖରେ ପିଟିସନ୍ ପଡ଼ିଥିଲା। ସେ ହତ୍ୟାକାଣ୍ଡର ତଦନ୍ତ ପୁଣି ଥରେ ଖୋଲିବ ବୋଲି ତଦନ୍ତର ଫାଇଲ୍ ସେ ପ୍ରତିଶ୍ରୁତି ବି ଦେଇଥିଲେ, ଖୋଲିଲା ନାହିଁ ସେ ଫାଇଲ୍। ଇତିମଧ୍ୟରେ ଘଟିଯାଇଛି ଆହୁରି ଅନେକ ଗୁଳିକାଣ୍ଡ ବ୍ରଜରାଜନଗରରେ। ବିଜେଡ଼ିର ଉପସଭାପତି ରବି ସିଂଙ୍କ ଉପରେ ଘରେ ମଧ୍ୟ ଗୁଳିକାଣ୍ଡ ହେଇଥିଲା। ଆଉ ଏକ ସ୍ଥାନରେ 4-6 ଜଣ ଦୁର୍ବୃତ୍ତ ଗୁଳି କରିକି ଆତଙ୍କ ରାଜ ସୃଷ୍ଟି କରିଥିଲେ, ସବୁ ସେଇ କୋଇଲା ବ୍ୟବସାୟ ପାଇଁ। ସେଥିରେ ପରବର୍ତ୍ତୀ ସମୟରେ ପୋଲିସ ଗିରଫ କରିଥିଲା 7 ଜଣଙ୍କୁ। ତନ୍ମଧ୍ୟରେ ଥିଲେ ସୋନୁ ଘୋଷ ନାମକ ଜଣେ ବ୍ୟକ୍ତି, ଯିଏକି କାନ୍ତା ଦାସ ହତ୍ୟାକାଣ୍ଡରେ ମଧ୍ୟ ଅନ୍ୟତମ ଅଭିଯୁକ୍ତ ଥିଲେ। ସେ ମୃତ୍ୟୁବରଣ କରିନଥିଲେ ଏନକାଉଣ୍ଟରରେ। ଅର୍ଜୁନ ସିଂ ହତ୍ୟାକାଣ୍ଡର ଆତତାୟୀମାନେ କୁଆଡ଼େ ଗଲେ, କ'ଣ କଲେ, ତାଙ୍କୁ ସଜା ହେଲା କି ନାହିଁ ଏପର୍ଯ୍ୟନ୍ତ ଅଜଣା। ଫାଇଲ୍ ସେଇଠି ବନ୍ଦ ହେଇଛି। ଏବେ 2023 ଜାନୁଆରୀ 29 ତାରିଖରେ ଗୁଳିକାଣ୍ଡର ଶିକାର ହେଲେ ରାଜ୍ୟ କ୍ୟାବିନେଟ୍ର ଜଣେ ସଦସ୍ୟ ନବକିଶୋର ଦାସ। ପୂର୍ବ ଘଟଣା ଗୁଡ଼ିକ ସହିତ ଏ ଘଟଣାର କିଛି ସମ୍ପର୍କ ଅଛି କି? ଶ୍ୟାମ କେଡ଼ିଆ ହତ୍ୟାକାଣ୍ଡ, କାନ୍ତା ଦାସ ହତ୍ୟାକାଣ୍ଡ, ସେଠିକାର ଏନକାଉଣ୍ଟର, ଅର୍ଜୁନ ସିଂ ହତ୍ୟା, ରବି ସିଂଙ୍କ ଘରେ ହୋଇଥିବା ଗୁଳିକାଣ୍ଡ, ଏସବୁ ଘଟଣା ସହିତ ନବ ଦାସ ହତ୍ୟାକାଣ୍ଡର କିଛି ସମ୍ପର୍କ ଅଛି କି? ଏ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନର ଯିଏ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଜଣେ ଦକ୍ଷ ପୋଲିସ ଅଫିସର, ସେ ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଚଳାଇଛନ୍ତି। ତଦନ୍ତର ଦିଗ, ତଦନ୍ତର କ୍ଷେତ୍ର କ'ଣ ସୀମିତ ରହିବ କେବଳ ଏଏସ୍ଆଇ ଗୋପାଳ ଦାସଙ୍କ ଉପରେ? ଏଏସ୍ଆଇ ଗୋପାଳ ଦାସ ଗୁଳି କରିକିରି ହତ୍ୟା କରିଛନ୍ତି ନବ ଦାସଙ୍କୁ, ଏକଥା ସେ ସ୍ୱୀକାର କରିଛନ୍ତି ବୋଲି ଅରୁଣ ବୋଥ୍ରା ଏବଂ ଏଡିଜି ପୋଲିସ ସବୁ କହିସାରିଛନ୍ତି କ୍ରାଇମବ୍ରାଞ୍ଚଙ୍କ ତରଫରୁ। କିନ୍ତୁ ସେ ଦିଗ କ'ଣ ସେଇଠି ଶେଷ ବା ସେଇଠି ଆରମ୍ଭ ହେଇଥିଲା ସେଇଠି ଶେଷ, ଗୋପାଳ ଦାସଙ୍କଠୁ ଆରମ୍ଭ ନବ ଦାସଟି ଶେଷ, ନା ଏହାର ଆଉ କିଛି ପୂର୍ବାପର ଦିଗ ରହିଛି? କେଉଁ ହତ୍ୟାକାଣ୍ଡ ସହିତ ଆଉ କେଉଁ ହତ୍ୟାକାଣ୍ଡ କ'ଣ ଜଡ଼ିତ ହୋଇପାରେ ନା? କ'ଣ ପାଇଁ ଘଟିଲା ହତ୍ୟାକାଣ୍ଡ? ନବ ଦାସ ମଧ୍ୟ ଥିଲେ କୋଇଲା ବ୍ୟବସାୟୀ। କୋଇଲା କ୍ଷେତ୍ରରେ ତାଙ୍କର ଟ୍ରାନ୍ସପୋର୍ଟ ଚାଲିଥିଲା, ତାଙ୍କର ଟ୍ରକ୍ ଚାଲିଥିଲା, କୋଇଲା ପରିବହନ କରୁଥିଲେ। ସେ ଅଞ୍ଚଳରେ ଯେତେ କୋଇଲା ଖଣି ସବୁଥିରେ ଠିକା କାମ, ଲୋଡ଼ିଂ, ଅନଲୋଡ଼ିଂ, ଟ୍ରାନ୍ସପୋର୍ଟିଂଠୁ ଆରମ୍ଭ କରି ବହୁ କଥାର ନିୟନ୍ତ୍ରଣର ରଜ୍ଜୁ ଥିଲା ନବ ଦାସଙ୍କ ହାତରେ। ସ୍ୱାଭାବିକ ଭାବରେ ସେ ଥିଲେ ସେ ଅଞ୍ଚଳର ନେତା, ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ। ତାଙ୍କର ବିନା ଅନୁମୋଦନରେ, ଅନୁମତିରେ, ବିନା ଜ୍ଞାତସାରରେ ସେଠି ପତ୍ର ହଲୁନଥିଲା ବୋଲି କୁହାଯାଏ। ତେବେ ତାଙ୍କର ହତ୍ୟାକାଣ୍ଡ ସହିତ କୋଇଲା ବ୍ୟବସାୟିକ ପ୍ରତିଯୋଗିତାର କିଛି ସମ୍ପର୍କ ଅଛି କି? ଏହା ଉପରେ ମଧ୍ୟ ତଦନ୍ତ ହେବା କଥା। ବ୍ରଜରାଜନଗର ଓଡ଼ିଶାର ଏକ ସହର, ଝାରସୁଗୁଡ଼ା ଓଡ଼ିଶାର ଏକ ଜିଲ୍ଲା। ସେଇ ଜିଲ୍ଲାର ସହର ହେଉଛି ବ୍ରଜରାଜନଗର। ଝାରସୁଗୁଡ଼ା, ବ୍ରଜରାଜନଗର, ମୁରି, ସେ ଅଞ୍ଚଳରେ ଯେତେ ଅଞ୍ଚଳ ଅଛି ସବୁଠି ଅଛି କୋଇଲା ଖଣି, ବହୁ ଶିଳ୍ପ, ବେଦାନ୍ତର ବଡ଼ କାରଖାନା ଠାରୁ ଆରମ୍ଭ କରିକରି ଭୂଷଣର ପ୍ଲାଣ୍ଟ ଅଛି ସେଠି, ଆଉ ବହୁତ ଛୋଟ ବଡ଼ କଳକାରଖାନା ଅଛି। ଏତେ ବଡ଼ ଏକ ଇଣ୍ଡଷ୍ଟ୍ରିଆଲ ହବ୍, ଶିଳ୍ପାଞ୍ଚଳ, କୋଇଲା ଖଣିର ଅଞ୍ଚଳରେ ସୃଷ୍ଟି ହୋଇଥିବା ଏ ହିଂସାକାଣ୍ଡ, ଏ ହତ୍ୟାର ଧାରା ପଛରେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ତ? ବ୍ୟବସାୟିକ ଉଦ୍ଦେଶ୍ୟ ନାହିଁ ତ? କେବଳ କ'ଣ ବ୍ୟକ୍ତିଗତ ପ୍ରତିଶୋଧ ନେବା ପାଇଁ ହତ୍ୟା ହୋଇଛି ନବ ଦାସଙ୍କର? ଏ ପ୍ରଶ୍ନ ଉପରେ ଅରୁଣ ବୋଥ୍ରା ମହାଶୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ରାଜ୍ୟ ସରକାର ମଧ୍ୟ ସେ ଦିଗରେ ତାଙ୍କୁ ଅନୁପ୍ରେରିତ କରିବା ଦରକାର, ଆଦେଶ ଦେବା ଦରକାର। ରାଜ୍ୟ ସରକାର ଇତିମଧ୍ୟରେ ହାଇକୋର୍ଟକୁ ଚିଠି ଲେଖି କହିଛନ୍ତି, ଜଣେ ଜଜ୍ ଏ ତଦନ୍ତର ସୁପରଭିଜନ କରନ୍ତୁ, ତଦାରଖ କରନ୍ତୁ। ଯିଏ ବି ଜଜ୍ ନିଯୁକ୍ତ ହେବେ ହାଇକୋର୍ଟଙ୍କ ତରଫରୁ, ସେ ମଧ୍ୟ ଏ ଦିଗ ଗୁଡ଼ିକ ପ୍ରତି ନଜର ଦେବା ଦରକାର, ଅନୁଶୀଳନ କରିବା ଦରକାର। ପୂର୍ବାପର ଘଟଣା ସହିତ ଏ ଘଟଣାର ସମ୍ପର୍କ ରହିଛି କି? ଏହା ଉପରେ ଅଧିକ ତର୍ଜମା କରିବାର କ୍ଷମତା କେବଳ ପୋଲିସର, କ୍ରାଇମବ୍ରାଞ୍ଚର, ରାଜ୍ୟ ସରକାରଙ୍କର। ତାହା ଉପରେ ସେମାନେ ତଦନ୍ତ କରିବେ ବୋଲି ଆଶା କରାଯାଏ। ଧନ୍ୟବାଦ, ନମସ୍କାର।